ନମସ୍କାର ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପିଏମ୍ ଆବାସ ଯୋଜନା ଗ୍ରାମୀଣରେ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏ ଅଛି କି ନାହିଁ, ତେବେ ଆପଣ ଅନଲାଇନରେ କିପରି ଚେକ୍ କରି ଜାଣିପାରିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣଙ୍କର ନାଁଟି ରିଜେକ୍ଟେଡ଼ ଲିଷ୍ଟରେ ଶୋ କରୁଛି କି ବା ରିଜେକ୍ଟ ରିଜିନ୍ କ'ଣ ଅଛି। ଆପଣଙ୍କର ନାଁ ଯଦି ରିଜେକ୍ଟେଡ଼ ଲିଷ୍ଟରେ ଶୋ କରୁଥାଏ, ତ ଆପଣ ମଧ୍ୟ ଅନଲାଇନରେ ଚେକ୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ ଆର୍ଏଚ୍ ରିପୋର୍ଟିଂ। ଆପଣ ଆର୍ଏଚ୍ ରିପୋର୍ଟିଂ ଲେଖି ସର୍ଚ୍ଚ କଲା ପରେ ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ, ଲେଖାଯାଇଥିବ rhreporting.nic ଏବଂ ୱେବସାଇଟ୍ର ନେମ୍ ହେଉଛି rhreporting.nic.in। ଏଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସେଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏହାର ମେନ୍ ପେଜ୍ରେ ଆପଣ ପହଞ୍ଚିଯିବେ, ହୋମ୍ ପେଜ୍ରେ ପହଞ୍ଚିଯିବେ। ଏଠାରେ ଦେଖନ୍ତୁ, ଉପରେ ବହୁତ ସାରା ଅପସନ୍ ଅଛି। ଏଠାରେ ଲେଖାଯାଇଛି ଆବାସ ସଫ୍ଟ ଲେଖାଯାଇଛି। ସେଇ ଆବାସ ସଫ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି, ଲେଖାଯାଇଛି ରିପୋର୍ଟ ବୋଲି ଅପସନ୍ ଲେଖାଯାଇଛି। ସେ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ଏମିତି ପେଜ୍ଟି ଶୋ କରିବ। ଏଠାରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କରି ନେଲା ପରେ ଦେଖିପାରୁଥିବେ EFMS report ଅଛି, ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ତଳକୁ ଲକ୍ଷ୍ୟ କରନ୍ତୁ, 3 ନମ୍ବର ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ବେନିଫିସିଆରିଜ୍ ରେଜିଷ୍ଟର୍ଡ ଆକାଉଣ୍ଟସ୍ ଏବଂ ଫ୍ରୋଜେନ୍ ଆଣ୍ଡ ଭେରିଫାଏଡ୍। ଏର ଉପରେ କ୍ଲିକ୍ କରନ୍ତୁ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ନୂଆ ଏକ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଅଲ୍ ଷ୍ଟେଟ୍ ଜାଗାରେ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିନେବା। ଚାଲନ୍ତୁ, ଆଉ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଲା, ତାପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଜିଲ୍ଲାଟିକୁ ଏଠାରେ ବାଛି ନିଅନ୍ତୁ ବା ସିଲେକ୍ଟ କରନ୍ତୁ। ଜିଲ୍ଲାଟିକୁ ସିଲେକ୍ଟ କରିସାରିବା ପରେ ତାପରେ ଆପଣଙ୍କର ବ୍ଲକଟିକୁ ବାଛିବାକୁ ପଡ଼ିବ, ବ୍ଲକ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ ଯେଉଁ ପଞ୍ଚାୟତରେ ହେଇଥିବେ, ଆପଣଙ୍କର ପଞ୍ଚାୟତ ଯାହା ଏଠାରେ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କ ପଞ୍ଚାୟତ ନେମ୍ ଶୋ କରୁଥିବ। ତାପରେ ଯାହା ଆପଣଙ୍କର ଦେଇଥିବ, କ୍ୟାପଚା ସଲ୍ଭ ଯାହା ଦେଇଥିବ, ସେ କ୍ୟାପଚା ସଲ୍ଭ ଏଠାରେ ଆପଣ କରିନେବେ। ଚାଲନ୍ତୁ, ଆମେ ଏଠାରେ କ୍ୟାପଚା ସଲ୍ଭ କରିନେଉଛେ। ଦେଖନ୍ତୁ, ଆପଣ କ୍ୟାପଚା ସଲ୍ଭ କରିସାରିବା ପରେ, ଯାହା ଦେଇଥିବ ସଲ୍ଭ କରିବାକୁ କରିସାରିବା ପରେ, ତାପରେ ଏଠାରେ ସବମିଟ୍ ଅପସନ୍ ଅଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହିପରି ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ପଞ୍ଚାୟତରେ ପିଏମ୍ ଆବାସ ଯୋଜନା ଗ୍ରାମୀଣରେ ଯେଉଁ ହିତାଧିକାରୀମାନଙ୍କର ନାମ ଥିଲା, ସମସ୍ତଙ୍କ ନେମ୍ ଏଇ ଲିଷ୍ଟରେ ଶୋ କରୁଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସହଜରେ ବୁଝେଇ ଦେଉଛି। ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସହଜରେ ବୁଝିପାରିବେ ଏବଂ ଜାଣିପାରିବେ ଫୁଲ୍ ଡିଟେଲ୍ସ। ଏଠାରେ ପ୍ରଥମେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ରହିଛି, ତାପରେ ବେନିଫିସିଆରୀ ନେମ୍ ରହିଛି, ବ୍ୟାଙ୍କ ନେମ୍, ଷ୍ଟାଟସ୍ ଏବଂ ରିଜେକ୍ଟ ରିଜିନ୍ ଲାଷ୍ଟରେ ରହିଛି। ଦେଖନ୍ତୁ, ଏଠାରେ ଜଣେ ହିତାଧିକାରୀଙ୍କର ପ୍ରଥମେ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଥିବ, ତାପରେ ବେନିଫିସିଆରୀ ନେମ୍ ଜାଗାରେ ତାଙ୍କର ନେମ୍ ବା ହିତାଧିକାରୀଙ୍କର ନାଁ ଶୋ କରୁଥିବ। ଏହାପରେ ତାଙ୍କର କେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କ ନେମ୍ଟି ଶୋ କରୁଥିବ। ଏହାପରେ ଷ୍ଟାଟସ୍ ଜାଗାରେ ଏଠାରେ ଭେରିଫାଏଡ୍ ଶୋ କରୁଥିବ। ଯଦି ଏଠାରେ ଭେରିଫାଏଡ୍ ଶୋ କରୁଛି, ଅର୍ଥାତ୍ ଆପଣ ଜାଣିଯିବେ କି ସେଇ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏ ରହିଛି ବା ଭେରିଫାଏଡ୍ ଅଛି। ତ ଦେଖନ୍ତୁ, ବହୁତ ହିତାଧିକାରୀଙ୍କର ଏଠାରେ ବ୍ୟାଙ୍କ ନେମ୍ ଜାଗାରେ କୌଣସି ବି ଅପସନ୍ କିଛି ବି ଶୋ କରୁନି, କୌଣସି ବ୍ୟାଙ୍କ ନେମ୍ ଶୋ କରୁନି। ତାପରେ ଷ୍ଟାଟସ୍ ଜାଗାରେ ମଧ୍ୟ କିଛି ବି ଶୋ କରୁନି। ଅର୍ଥାତ୍ ଆପଣ ଜାଣିଯିବେ କି ତାଙ୍କର ପେଣ୍ଡିଂ ରହିଛି, ଭେରିଫାଏ ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ଆଗକୁ ମଧ୍ୟ ରିଜେକ୍ଟ ହୋଇପାରେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯଦି ରିଜେକ୍ଟ ହୋଇଯାଇଥାଏ, ତ ଆପଣ କିପରି ଚେକ୍ କରିବେ? ଏଠାରେ ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖା ଆସିବ, ଆପଣଙ୍କ ନେମ୍ ଜାଗାରେ ଏଠାରେ ଲେଖା ଆସିବ। ଯଦି ରିଜେକ୍ଟ ହୋଇଯାଏ, ତ ରିଜେକ୍ଟ ରିଜିନ୍ ମଧ୍ୟ ଏଠି ଲେଖା ଆସିବ। ତ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରୁନି ବା ଷ୍ଟାଟସ୍ ଜାଗାରେ କିଛି ଶୋ କରୁନି, ଭେରିଫାଏଡ୍ ଶୋ କରୁନି, ଆପଣ ଜାଣିଯିବେ କି ଆପଣଙ୍କର ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏ ହୋଇନାହିଁ, ପେଣ୍ଡିଂ ଅଛି କିମ୍ବା ଆଗକୁ ରିଜେକ୍ଟ ହୋଇପାରେ। ଅର୍ଥାତ୍ ଆପଣଙ୍କର ଯେଉଁ ହାଉସ୍ ସାଙ୍କସନ୍ ହେଇନପାରେ, ଆଗକୁ ରିଜେକ୍ଟ ମଧ୍ୟ ହୋଇପାରେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ଶୋ କରୁଛି ବା ବ୍ୟାଙ୍କ ନେମ୍ ଶୋ କରୁଛି, ଷ୍ଟାଟସ୍ରେ ଭେରିଫାଏଡ୍ ଶୋ କରୁଛି, ଆପଣ ଜାଣିଯିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏ ରହିଛି। ତ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଅନଲାଇନରେ ଚେକ୍ କରିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଭେରିଫାଏଡ୍ ହେଇ ରହିଛି କି ନାହିଁ ଏବଂ ରିଜେକ୍ଟ କିପରି, ଯେଉଁ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ କିପରି ଚେକ୍ କରିପାରିବେ। ଦେଖନ୍ତୁ, ଆଗକୁ ଏଠାରେ ଲେଖା ଆସିବ, ରିଜେକ୍ଟ ଯଦି ହେଇଯିବ, ରିଜେକ୍ଟ ରିଜିନ୍ ଆପଣ ଜାଣିପାରିବେ। ଏଠାରେ ସ୍ପଷ୍ଟ ଭାବରେ କେଉଁ କାରଣରୁ ରିଜେକ୍ଟ ହେଇଛି ଆପଣ ଜାଣିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରିନିଅନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।